ଆବାସ ଯୋଜନାରେ ସ୍ୱଚ୍ଛତାର ସହ ହେବ ଘର ବଣ୍ଟନ, ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଘର। ଆଜି ଅଭିଯୋଗ ଦାଖଲ ଶେଷ ହେବା ପରେ ରାଜ୍ୟ ସରକାର ପରବର୍ତ୍ତୀ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବିଭିନ୍ନ ପଞ୍ଚାୟତ ଓ ବ୍ଲକ ଅଫିସକୁ ଆସିଥିବା ଅଭିଯୋଗର ତଦନ୍ତ ପାଇଁ 3 ଜଣିଆ ଟିମ୍ ଗଠିତ ହୋଇଛି। ଏହି ଟିମ୍ କ୍ଷେତ୍ର ପରିଦର୍ଶନ କରି ରିପୋର୍ଟ ଦେବ। ରିପୋର୍ଟକୁ ତର୍ଜମା କରି ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦିଆଯିବ। 2018-19ରେ ପ୍ରଦାନ କରାଯାଇଥିବା ତାଲିକାରୁ କେନ୍ଦ୍ର ସରକାର 9 ଲକ୍ଷ 50 ଘର ମଞ୍ଜୁର କରିଛନ୍ତି।
ଆମର 16 ଟୁ 24 ପର୍ଯ୍ୟନ୍ତ ଆମର ଗ୍ରିଭାନ୍ସ, ଲୋକଙ୍କର ଯାହା କମ୍ପ୍ଲେନ୍ ଅଛି, ସିଏ ଅଫଲାଇନ୍ ମାଧ୍ୟମରେ ବା ଅନଲାଇନ୍ ମାଧ୍ୟମରେ ସିଏ ଗ୍ରିଭାନ୍ସ ଦେଇପାରିବେ। ତ ତା ବ୍ୟବସ୍ଥା ଆମେ ଜିପି ଲେଭେଲ୍ ଆଉ ବ୍ଲକ୍ ଲେଭେଲରେ ଆମେ ରଖିଛୁ। ଆଉ ଯାହା ବି ଅଭିଯୋଗ ଆସିବ, ଆମେ କନକରେଣ୍ଟଲି ତାର ଏନକ୍ୱାରି ପାଇଁ ଆମେ ବ୍ୟବସ୍ଥା କରିଛୁ। Block team, 3 member team constitute ହେଇଛି, ଯେଉଁଥିରେ କି ଏନକ୍ୱାରି କରାଯିବ ଆଉ as per government rules and guidelines follow କରିକି ତାର ରିପୋର୍ଟ ସବୁ କରିବ।
ଦୁଇ ପ୍ରକାର ଆମେ ଇନକ୍ୱାରି କରୁଛୁ। ଗୋଟେ ଆମର ବ୍ଲକ ତରଫରୁ ଗୋଟେ ଇନକ୍ୱାରି ଚାଲିଛି, ଆଉ ଗୋଟେ ଅବଜେକ୍ସନ୍ ବେସ୍ଡ ଇନକ୍ୱାରି ଚାଲିଛି। ଯେଉଁମାନଙ୍କର ଅବଜେକ୍ସନ୍ ବି ନ ପଡ଼ିପାରିବ, ସେଇଟା ବି ବ୍ଲକ ତରଫରୁ ଆମେ ସବୁ ଘର ପୁଣି ଇନକ୍ୱାରି ଚଲେଇଛୁ, ଯେଉଁଟାକି ଆଜି ସୁଦ୍ଧା ଆମେ ସାରିବା ପାଇଁ ଚେଷ୍ଟା ରଖିଛୁ ଆଉ ସେଇ ବେସିସ୍ରେ ବି ଆମେ କାଟିପାରିବୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ଯେତିକି ସହାୟତା ଦେଉଛି, ପ୍ରଶାସନିକ ଖର୍ଚ୍ଚକୁ ମିଶାଇଲେ ରାଜ୍ୟ ସରକାର ମଧ୍ୟ ସମାନ ପରିମାଣର ଅର୍ଥ ଖର୍ଚ୍ଚ କରୁଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କ ନାଁରେ ଗରିବଙ୍କ ମୁଣ୍ଡରୁ ଛାତ ଛଡ଼ାଇ ନେବାକୁ ଚକ୍ରାନ୍ତ ହେଉଛି। ବିରୋଧୀ ଏ ଯୋଜନାରୁ ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି। ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଉଛି। ଅଯୋଗ୍ୟଙ୍କୁ ଘର ମିଳିବା ମିଥ୍ୟା ଅଭିଯୋଗ, ଅଭିଯୋଗର ପ୍ରମାଣ ଦିଅନ୍ତୁ ବୋଲି ବିଜେଡି କହିଛି। ବିଜେପି ୱେବସାଇଟ୍ରୁ ତାଲିକା ବାହାର କରୁ। ଆଗାମୀ ବର୍ଷ ନିର୍ବାଚନ ଥିବାରୁ ବିରୋଧୀ କୌଣସି ଉପାୟରେ ମଧ୍ୟ ଅଭିଯୋଗ କରିବେ ବୋଲି ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର କହିଛନ୍ତି। କଂଗ୍ରେସ ମଧ୍ୟ ଗରିବଙ୍କୁ ଘର ଯୋଗାଣରେ ରାଜନୀତି ନ କରିବାକୁ ପରାମର୍ଶ ଦେଇଛି। ରାଜ୍ୟ ସରକାରଙ୍କ ଉଦ୍ୟମକୁ ହିତାଧିକାରୀ ପ୍ରଶଂସା କରିଛନ୍ତି।
ଅବଜେକ୍ସନ ଦେବାର ଆଜି ଶେଷ ଦିନ ଅଛି, ଅବଧି ଅଛି। ତେଣୁ ତାର କ'ଣ ଆଉଟକମ୍ ହେଉଛି ଦେଖାଯାଉ ଏବଂ ଯେଉଁ ପ୍ରୋସେସ୍ ଦିଆଯାଇଛି ତାରି ଭିତରେ, ଆଭେଲେବୁଲ୍ ପ୍ରୋସେସ୍ ଭିତରେ ଯେଉଁଟା ବେଷ୍ଟ ପ୍ରୋସେସ୍ ତାକୁ କରାଯାଇଛି। କିନ୍ତୁ ଗାଁ ଗାଁରେ ଯେତିକିର ଆଗ ସ୍ୟାଙ୍କସନ୍ ଯେଉଁ ରାଜି ହେଇଥିଲେ, ଯେଉଁ ଆମର RD ministry ଆସିଲା ବେଳକୁ ପ୍ରାୟ 20% ଖଣ୍ଡେ ତାର ସଂଖ୍ୟାଟା କମିଗଲା ଅବଧି। ଏଇଟା ହେଉଛି ବୃଥା ଭୁଲ କଥା। ସବୁଠି ଅଯୋଗ୍ୟଙ୍କୁ ମିଳିଯାଇଛି। ଯେଉଁମାନେ ଆଲିଗେସନ୍ କରୁଛନ୍ତି, they give their proof, let them give their proof. ସେଥିପାଇଁ ତ କୁହାଯାଇଛି ଅବଜେକ୍ସନ୍ ଦେବା ପାଇଁ। ଅବଜେକ୍ସନ୍ ଦିଅନ୍ତୁ। ଯେଉଁମାନେ ଅଯୋଗ୍ୟ ବୋଲି ବିଜେପି ଗୋଟେ ଲିଷ୍ଟ ଜାରି କରୁ ତା ୱେବସାଇଟ୍ରେ ଯେ କେଉଁଠି ତାଙ୍କ ପାଖରେ ଯଦି ଏତେ ତଥ୍ୟ ରହିଛି, କେଉଁଠି କୋଠାଘର ଲୋକଙ୍କୁ ଦିଆଯାଇଛି, ବିଜେପି ତାର ୱେବସାଇଟ୍ରେ ଜାରି କରୁ। ଆଉ କେବଳ ରାଜନୀତି ସେକରେ କଲେ ହେବନି, ଆଉ କେମିତି ତାର ସଲ୍ୟୁସନ୍ କରିହେବ, କେମିତି ଲୋକଙ୍କ ଆଶା ରହୁଛି ସବୁଠି ଯେ କେମିତି ମିଳୁ। କେତେ ଅଯୋଗ୍ୟ ଲୋକ ବି ତା ଭିତରେ ପଶି ଯାଉଛନ୍ତି, ତାଙ୍କୁ ଧରାହେଉଛି, ଟ୍ରାକ୍ କରାହେଉଛି।
ଯେ ଏଲିଜିବଲ୍, ଯାହାଙ୍କର ଜମି ମାନେ ଏକଦମ ଘର ନାହିଁ, ଖଣ୍ଡିଆ ଘର, ଆଜବେଷ୍ଟର ନାହିଁ, ଟିଣ ନାହିଁ, ମୋଟରସାଇକେଲ ନାହିଁ, ଏସି ନାହିଁ, ସେଇଭଳିଆ ଗରିବ ଲୋକକୁ ଦିଅ।
ଘର ତ ସାର୍ ଦେଖିଲେ ଟିଣ ଘର ଏକା, କିନ୍ତୁ ପାଣି ପଡ଼ିକିରି କାଠ ଦେଇକିରି ଯେଉଁ ଭଙ୍ଗା ଭଙ୍ଗି ଘରରେ ଆମେ ରହୁଥିଲୁ। ଆଉ ଆମେ କରି ବି ପାରିନଥାନ୍ତୁ, ଯେହେତୁ ସରକାରଙ୍କର ଦୟାରେ ଆମେ ଯେଉଁ ଆଶାବାଦୀ ଥିଲୁ, ଯେହେତୁ ଲେଖିଥିଲୁ, ବହୁତ ଦିନ ଧରି, ଦୀର୍ଘ ଦିନ ଧରି ଯେଉଁ ଅପେକ୍ଷା କରିଥିଲୁ, ଆଉ ଘର ଖଣ୍ଡ ପାଇଲୁ, ବହୁତ ଖୁସି।
ଆମ ନାଁରେ ଲିଷ୍ଟ ଆସିଛି, ଆମେ ଜାଣିକି ଆମେ ଖୁସି ହେଲେ। ପାଣି କାଦୁଅ, ବର୍ଷା ପାଣିର ଆମେ ଅସୁବିଧାରେ ରହୁଥିଲେ। ଆମ ଦୁଃଖ ନବୀନ ସରକାର ଶୁଣିଛନ୍ତି।
2 ବର୍ଷ ହେଲା ଆବାସ ଯୋଜନାରେ ଘର ଦେବା ବନ୍ଦ ଥିଲା। କେନ୍ଦ୍ର ସରକାର ୱେବସାଇଟ୍ ବନ୍ଦ କରି ଗରିବ ଲୋକଙ୍କର ହକ୍ ଛଡ଼ାଇ ନେଇଥିଲେ। ରାଜ୍ୟ ସରକାର ପଲ୍ଲୀରୁ ଦିଲ୍ଲୀ ଯାଏଁ ଲଢ଼େଇ କରି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର କେନ୍ଦ୍ର ପାଖରେ ଦାବି କରି ଗରିବଙ୍କ ପାଇଁ ଘର ଆଣିଛନ୍ତି। କିନ୍ତୁ ବିରୋଧୀ ଏଥିରୁ ମାଇଲେଜ ନେବାକୁ କେଁ ପୁରାଉଛନ୍ତି। କେନ୍ଦ୍ର ସରକାର ଏ ଯୋଜନାରେ 25,760 କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ରାଜ୍ୟ ସରକାର 22,076 କୋଟି ଓ ପ୍ରଶାସନିକ ଖର୍ଚ୍ଚ ବାବଦକୁ 3684 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଜୟପୁର ଋଷିକେଶ ମିଶ୍ର ଓ ନୀଳଗିରିରୁ ସୁକାନ୍ତ ଦାସଙ୍କ ସହ ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।